ଆମେ ଯେତେବେଳେ ଆଜିର ନ୍ୟୁଜ୍ ପେପର୍ 10 ସକାଳକୁ ଭିଜିଟ୍ କରିବା, ସେଥିରେ ଗୋଟେ ନ୍ୟୁଜ୍ ପବ୍ଲିଶ କରିଦିଆଯାଇଛି, ଯାହାକି ଓଡ଼ିଶା ଆଦର୍ଶ ବିଦ୍ୟାଳୟ ବା OAVS ତରଫରୁ ଶିକ୍ଷକ ନିଯୁକ୍ତିକୁ ପବ୍ଲିଶ କରିଦିଆଯାଇଛି। ତ ଏହା ବିଷୟରେ ମୁଁ ଡିଟେଲ୍ସ କହିବି, କେତୋଟି ନିଯୁକ୍ତି, କେଉଁ ବିଭାଗରେ କେତୋଟି, ସେ ସମ୍ପର୍କରେ ଡିଟେଲ୍ସ ଜାଣିବା। ଚାଲ। ଆଦର୍ଶ ବିଦ୍ୟାଳୟରେ ଖାଲି ରହିବନି ଶିକ୍ଷକ ପଦ, ଖୁବ୍ ଶୀଘ୍ର 1178 ଗୋଟି ଶିକ୍ଷକଙ୍କୁ ନିଯୁକ୍ତି। ବିଭିନ୍ନ ଆଦର୍ଶ ବିଦ୍ୟାଳୟଗୁଡ଼ିକରେ ଖାଲିଥିବା ସମସ୍ତ ପଦ ପୂରଣ ହେବ। ବିଭାଗରେ ଖାଲିଥିବା 1178 ଗୋଟି ପଦ ପୂରଣ ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଥିବା ବେଳେ ଖୁବ୍ ଶୀଘ୍ର ବିଜ୍ଞପ୍ତି ପ୍ରକାଶ ପାଇବ। ତ ଯେଉଁ ଆଦର୍ଶ ବିଦ୍ୟାଳୟ ଗୁଡ଼ିକରେ ଖାଲି ଅଛି, ତା'ର ପୂରଣ ପାଇଁ ପ୍ରକ୍ରିୟା ଖୁବ୍ ଶୀଘ୍ର ଆରମ୍ଭ ହେବ, ବିଜ୍ଞପ୍ତି ମଧ୍ୟ ପ୍ରକାଶ ପାଇବ। ଏଡସିଲ୍ ଇଣ୍ଡିଆ ଦ୍ୱାରା ଚୟନ ପ୍ରକ୍ରିୟା ତ୍ୱରାନ୍ୱିତ ହେବ। ତ ଏହାର ପ୍ରକ୍ରିୟାକୁ ଏଡସିଲ୍ ଇଣ୍ଡିଆ ଚୟନ କରିବ। ସରକାରୀ ସ୍ତରରେ ଏନେଇ ଅନୁମୋଦନ ମିଳିଥିଲା ବେଳେ ଚଳିତ ପର୍ଯ୍ୟାୟରେ ଖାଲିଥିବା ସମସ୍ତ ଶିକ୍ଷକ ପଦ ପୂରଣ ପାଇଁ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ସଂଗଠନ ପଦକ୍ଷେପ ଗ୍ରହଣ କରିଛି। ତ OAVS ମଧ୍ୟ ପଦକ୍ଷେପ ନେଇଛି। ପଦ ସଂରକ୍ଷିତ ପାଇଁ ଅନୁସୂଚିତ ଜାତି ଓ ଜନଜାତି ବିଭାଗ ସ୍ତରରେ ଅନୁମୋଦନ ମିଳିଥିଲା ବେଳେ ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ SSPDର ଅନୁମତି ବାକି ରହିଛି। ତ SSPD ଅନୁମତି ଦେଇଦେଲେ ଏହାକୁ ଶୀଘ୍ର ବିଜ୍ଞପ୍ତି ପ୍ରକାଶ କରାଯିବ। 1178 ଗୋଟି ପଦ ମଧ୍ୟରୁ 100ଟି ପଦ ଅଧ୍ୟକ୍ଷଙ୍କ ପାଇଁ ଥିଲାବେଳେ PGT ବା ପୋଷ୍ଟ ଗ୍ରାଜୁଏଟ୍ ଶିକ୍ଷକ ବର୍ଗର 51ଟି ଇଂରାଜୀ ପଦ, 62ଟି ଫିଜିକ୍ସ, 41ଟି ବାୟୋଲୋଜି, 25ଟି ବାଣିଜ୍ୟ, 11ଟି ଅର୍ଥନୀତି ଓ 61 ଲେଖାଏଁ କେମିଷ୍ଟ୍ରି ଓ ଗଣିତ ଶିକ୍ଷକ ନିଯୁକ୍ତି ପାଇବେ। ସେହିପରି TGT ବା ଟ୍ରେଣ୍ଡ ଗ୍ରାଜୁଏଟ୍ ଟିଚର ବର୍ଗରେ 163ଟି ଇଂରାଜୀ, 33ଟି ବିଜ୍ଞାନ, 108ଟି ଗଣିତ, 81ଟି ସାମାଜିକ ବିଜ୍ଞାନ ଓ ଓଡ଼ିଆର 8ଟି ବା 8ଟି ଶିକ୍ଷକ ପଦ ପାଇଁ ଚୟନ ପ୍ରକ୍ରିୟା ଅନୁଷ୍ଠିତ ହେବ। 205ଟି ପଦରେ କଳା ଶିକ୍ଷକ ନିଯୁକ୍ତି ପାଇବାକୁ ଥିଲାବେଳେ 79 ଜଣ କମ୍ପ୍ୟୁଟର ଶିକ୍ଷକ ଓ 89 ଜଣ ଖେଳ ଶିକ୍ଷକ ବା PET ନିଯୁକ୍ତି ପାଇବେ। ତ ଏଥିରେ କୁହାଯାଇଛି, ଟୋଟାଲ 1178ଟି OAVSର ନିଯୁକ୍ତି ବାହାରିବ, ସେଥିରେ 100ଟି ଅଧ୍ୟକ୍ଷଙ୍କ ପାଇଁ ରହିବ ଆଉ ପୋଷ୍ଟ ଗ୍ରାଜୁଏଟ୍ଙ୍କ ପାଇଁ ରହିବ। ଇଂରାଜୀ ଯେଉଁମାନେ PG କରିଛନ୍ତି ଇଂରାଜୀରେ, PG with B.Ed, post graduate PG with B.Ed କରିଛନ୍ତି ଇଂରାଜୀରେ, ସେମାନଙ୍କ ପାଇଁ 51ଟି। ଫିଜିକ୍ସରେ ଯେଉଁମାନେ PG with B.Ed କରିଛନ୍ତି 62ଟି। ବାୟୋଲୋଜିରେ ଯେଉଁମାନେ PG ଆଉ B.Ed କରିଛନ୍ତି ସେମାନଙ୍କ ପାଇଁ 41ଟି। ଯେଉଁମାନେ ବାଣିଜ୍ୟରେ କରିଛନ୍ତି ସେମାନଙ୍କ ପାଇଁ 25ଟି। ଅର୍ଥନୀତିରେ 11ଟି ଅଛି ଓ କେମିଷ୍ଟ୍ରି ଓ ଗଣିତରେ 61ଟି ଲେଖାଏଁ ଅଛି। ସେହିପରି TGT ବା ଟ୍ରେଣ୍ଡ ଗ୍ରାଜୁଏଟ୍ ଟିଚର୍, ଯେଉଁମାନେ BEd କରିଛନ୍ତି ସେମାନେ ଏଥିରେ ଆପ୍ଲାଏ କରିପାରିବେ। ତ ସେମାନଙ୍କ ପାଇଁ ଇଂରାଜୀରେ ଯେଉଁମାନେ BEd କରିଛନ୍ତି ସେମାନେ 163ଟି ସେମାନଙ୍କ ପାଇଁ, ସାଇନ୍ସ ପିଲାମାନଙ୍କ ପାଇଁ 33ଟି, ଗଣିତ ବା ମ୍ୟାଥ୍ ପିଲାମାନଙ୍କ ପାଇଁ 108ଟି, ସାମାଜିକ ବିଜ୍ଞାନ ପାଇଁ 81ଟି ଓ ଓଡ଼ିଆ ପାଇଁ 8ଟି ଶିକ୍ଷକ ପାଇଁ ଅନୁଷ୍ଠିତ ହେବ। ସେହିପରି PET ପାଇଁ, PET ମାନଙ୍କ ପାଇଁ 89ଟି ଓ କଳା ଶିକ୍ଷକ ଆର୍ଟ୍ସ ଟିଚର୍ 205ଟି, କମ୍ପ୍ୟୁଟର ଶିକ୍ଷକ ଅଛନ୍ତି 79ଟି। ଅନୁସୂଚିତ ଜନଜାତିମାନଙ୍କ ପାଇଁ ଅଛି 499ଟି। ସେମିତି ଅନୁସୂଚିତ ଜାତି ପାଇଁ ଅଛି 211ଟି। SEBC ବା OBC ମାନଙ୍କ ପାଇଁ 104ଟି। ସାଧାରଣ ବର୍ଗ ଜେନେରାଲ ପିଲାମାନଙ୍କ ପାଇଁ ଅଛି 364ଟି। ଅନଲାଇନରେ ଆବେଦନ ହେବ ଆଉ ଏଥିରେ ପରୀକ୍ଷା ମଧ୍ୟ ହେବ। ଯେତେବେଳେ ପବ୍ଲିଶ ହେବ ଏହାର ନୋଟିଫିକେସନ୍, ଆପଣମାନେ ଭିଜିଟ୍ କରିକି ଦେଖିପାରିବେ, OAVS ୱେବସାଇଟ୍ରେ ଉପଲବ୍ଧ ହେବ। ତ ଆଜି ପାଇଁ ଏତିକି ଥିଲା। Thank you.